କଷ୍ଟିକ୍ ମାଲବାହୀ ଟ୍ରେନ୍ ଭାରସାମ୍ୟ ହରାଇ ଲାଇନଚ୍ୟୁତ। ନାଲକୋ ପ୍ଲାଣ୍ଟ ସାଇଟ୍ ଅନଲୋଡିଂ ପଏଣ୍ଟ ନିକଟରେ ହେଲା ଦୁର୍ଘଟଣା। ଆଜି ପ୍ରାୟ 10ଟା 30 ମିନିଟ୍ ସମୟରେ ନାଲକୋ ପ୍ଲାଣ୍ଟକୁ ଆସୁଥିବା କଷ୍ଟିକ୍ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ପ୍ରକାଶ ଥାଉ କି, ନାଲକୋ ପ୍ରକଳ୍ପରେ ଆଲୁମିନା ଉତ୍ପାଦନ କରିବା ପାଇଁ ବିଭିନ୍ନ କଞ୍ଚାମାଲ ଆବଶ୍ୟକ ପଡ଼ିଥାଏ। ସେଥିମଧ୍ୟରୁ କଷ୍ଟିକ୍ର ସୋଢ଼ାର ଭୂମିକା ମଧ୍ୟ କିଛି କମ୍ ନୁହଁ। ତେଣୁ ନାଲକୋ ପ୍ରତ୍ୟେକ ଦିନ ମାଲବାହୀ ଟ୍ରେନ୍ ଯୋଗେ କଷ୍ଟିକ୍ ବହନ କରିଥାଏ। ମାଲ ପରିବହନ କରି ଟ୍ରେନ୍ଗୁଡ଼ିକ ପ୍ରଥମେ ମାଚିଲିଗୁଡ଼ା ଷ୍ଟେସନ ପ୍ଲାଟଫର୍ମରେ ଛାଡ଼ିଥାଏ। ଏହାପରେ ୟୁନାଇଟସ୍ ପ୍ରୋଭାଇଡ କମ୍ପାନୀ ତାଙ୍କ କର୍ମଚାରୀ ପଠାଇ ଇଞ୍ଜିନ୍ ଟଚନ୍ ଦ୍ୱାରା ଟାଣି ଆଣି ତାଙ୍କ ପ୍ଲାଣ୍ଟ ସାଇଟ୍ରେ ପାର୍କ କରନ୍ତି। ଆଜି ଯେଉଁ ଅଘଟଣ ଘଟିଛି, ସେଥିପାଇଁ ନାଲକୋ କର୍ତ୍ତୃପକ୍ଷ ଦାୟୀ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଯେଉଁ ଇଞ୍ଜିନ୍ କଷ୍ଟିକ୍ ଟ୍ୟାଙ୍କ ବା ୱାଗନଗୁଡ଼ିକୁ ଟାଣି ଆଣୁଥିଲା, ତାର କ୍ଷମତାଠାରୁ ବହୁ ଅଧିକ ଭାର ଟାଣି ଆଣୁଥିଲା। ମେସିନ୍ ପୁରୁଣା ଥିବାରୁ ଭାରସାମ୍ୟ ହରାଇ ଏଭଳି ଘଟଣା ଘଟିଛି ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। କୋରାପୁଟରୁ ରଜତ କୁମାର ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍।